ଦେଖିପାରୁଥିବେ, ଏଠି ଲାଗିଯାଇଛି ଆମର ଚାର୍ଜରଟି। ଆଉ ଆପଣ ଏହାକୁ ଲୋ ଏବଂ ହାଇରେ ବି ଆପଣ ସେଟ୍ କରିପାରିବେ। ଭାଇ, ଆମକୁ ଦେଖେଇ। ଆପଣମାନେ ଜାଣିଥିବେ କି ଆଜିକାଲି ବାୟୁ କେତେ ପ୍ରଦୂଷଣ ହେଉଛି, ଆମ ପରିବେଶ କେତେ ପ୍ରଦୂଷଣ ହେଉଛି। ଆଉ ଆପଣମାନେ ଜାଣିଥିବେ, ଯେହେତୁ ଆପଣ ଯେତେବେଳେ ଚୁଲି ଜାଳୁଛନ୍ତି, ବହୁତ ସାରା ଧୂଆଁ ହେଉଛି ଏବଂ ଆମର ବାୟୁ ପ୍ରଦୂଷଣ ହେଉଛି, ଆମ ପରିବେଶ ଦୂଷିତ ହେଉଛି। ଆଉ ଏସବୁ ଆପଣ ଯଦି ନ କରିବା ପାଇଁ ଚାହୁଁଛନ୍ତି, ଗୋଟେ ଭଲ ପରିବେଶ ଚାହୁଁଛନ୍ତି, ଏବେ ପିକନିକ୍ ସିଜିନ୍ ଆସିଗଲାଣି, ଆପଣ ବହୁତ ସାରା ବୁଲାବୁଲି କରିବେ, କିମ୍ବା ଆପଣ ଯଦି ଘରେ ବି ଆପଣ ଯଦି ଧୂଆଁରେ ଆମ ନାକକୁ ବି ବହୁତ କଷ୍ଟ ହୋଇଥାଏ, ଯଦି ସବୁରୁ ଆପଣ ମୁକ୍ତି ପାଇବାକୁ ଚାହୁଁଛନ୍ତି, ଆମେ ଏଠି ଗୋଟେ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ପ୍ରଡ଼କ୍ଟ ନେଇ ଆସିଛୁ। ସ୍ମୋକଲେସ୍ ଚୁଲା ରହୁଛି। ଆପଣମାନେ ଏଥିରେ ରୋଷେଇ ଯେତେବେଳେ କରୁଛନ୍ତି, ଆପଣ ଏଥିରେ ଟୋଟାଲି ବି ଧୂଆଁ ଆସିବନି। ଏବଂ ଆଉ ଗୋଟେ ଭଲ କଥା ହେଉଛି କି ଏଇଟା ଆପଣ ଇଲେକ୍ଟ୍ରିରେ ଚାଲିବ ଏବଂ କିଛି ଅଳ୍ପ ଜାଳରେ ଆପଣମାନେ ଆପଣଙ୍କର ରୋଷେଇ ପ୍ରସ୍ତୁତ କରିପାରିବେ। 20ରୁ 25 ଜଣ ପାଇଁ ରୋଷେଇ ପ୍ରସ୍ତୁତ ହୋଇପାରିବ। ଆଉ ଆପଣ ଯେତେବେଳେ ବାହାରକୁ ବୁଲାବୁଲି କରିବା ପାଇଁ ଯାଉଛନ୍ତି, ଏଇଟା ଆପଣଙ୍କ ପାଇଁ ବେଷ୍ଟ ରହିବ। ଆଉ ଛୋଟ ଯେହେତୁ ରହୁଛି, ଆପଣ ଆରାମରେ କ୍ୟାରି କରିକି ଆପଣଙ୍କ ସାଙ୍ଗରେ ନେଇକି ଯାଇପାରିବେ। ଆଉ କ'ଣ ରହିବ ଏ ପ୍ରଡ଼କ୍ଟର ଡିଟେଲ୍ସ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଯେମିତି ହେଲେ ଦେଖନ୍ତୁ। ଆମେ ଏବେ ଅଛୁ ଏସ୍ ଏସ୍ ଏଣ୍ଟରପ୍ରାଇଜେସ୍ରେ। ଏସ୍ ଏସ୍ ଏଣ୍ଟରପ୍ରାଇଜେସ୍ ତରଫରୁ ଆମ ସାଙ୍ଗରେ ଜଣେ ଭାଇ ରହିବେ ଏବଂ ଆମକୁ ପ୍ରଡ଼କ୍ଟର ଡିଟେଲ୍ସ ଜଣାଇବେ। ଏବେ ଏସ୍ ଏସ୍ ଏଣ୍ଟରପ୍ରାଇଜେସ୍ ତରଫରୁ ଆମ ସାଙ୍ଗରେ ଜଣେ ଭାଇ ଆସିଯାଇଛନ୍ତି। ଆମକୁ ଏ ପ୍ରଡ଼କ୍ଟ ଯେଉଁ ରହୁଛି, କେମିତି ଆପଣ ୟୁଜ୍ କରିବେ, ଆର କ'ଣ କେମିତି ପ୍ରାଇସ୍ ରହିବ, ଆଉ ଆର ଆଉ ଗୋଟେ ଭଲ କଥା, ଆର ଆପଣ ଡିଲରସିପ୍ ବି ନେଇପାରିବେ। ଆପଣ ଯଦି ଆପଣଙ୍କ ବ୍ଲକରେ ଗୋଟେ କିଛି ଆପଣ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣ ଏଇ ପ୍ରଡ଼କ୍ଟର ଯେଉଁ ସ୍ମୋକଲେସ୍ ଚୁଲା ରହୁଛି, ଆର ଆପଣମାନେ ଡିଲରସିପ୍ ବି ଆପଣମାନେ ନେଇପାରିବେ। ଆର କ'ଣ ରହିବେ ପ୍ରଡ଼କ୍ଟର ଡିଟେଲ୍ସ ଆଉ ଡିଲରସିପ୍ ଆପଣ କେମିତି ନେବେ, ଭାଇଙ୍କଠୁ ପଚାରିବା। ଆଉ ପ୍ରଥମେ ଆମେ ଏସ୍ ଏସ୍ ଏଣ୍ଟରପ୍ରାଇଜେସ୍ର ଲୋକେସନଟା ଭାଇଙ୍କଠୁ ପଚାରିଦେବା। ଭାଇ, ଯେଉଁ ଆମର ଏସ୍ ଏସ୍ ଏଣ୍ଟରପ୍ରାଇଜେସ୍ ରହୁଛି, ଲୋକେସନଟା ଟିକେ କହିବେ?
ଲୋକେସନଟା ହେଉଛି ଆପଣଙ୍କର କିଟ୍ ଛକ। କିଟ୍ ଛକ ପାଖରେ ଆପଣ କାନନ ବିହାର ଫେଜ୍ 2, କାନନ ବିହାର ଫେଜ୍ 2। ଆମର ଲ୍ୟାଣ୍ଡମାର୍କ ହେଉଛି ଜୟଦେବ ଶିକ୍ଷା କେନ୍ଦ୍ର ସ୍କୁଲ।
ଆଉ ଆପଣ ଭାଇ ଲୋକେସନ୍ କହିଲେ, ଯଦି ପାଇବାରେ କିଛି ଅସୁବିଧା ହେଉଛି, ଗୁଗୁଲ୍ ମ୍ୟାପ୍ରେ ବି ଲୋକେସନ୍ ଅଛି। ଆଉ ଆପଣଙ୍କୁ ସ୍କ୍ରିନ୍ରେ ବି ନମ୍ବର ପ୍ରୋଭାଇଡ଼ ହେଇଯାଇଛି, ଆପଣ ଡାଇରେକ୍ଟ କଣ୍ଟାକ୍ଟ କରିକି ଆସି ଏସ୍ ଏସ୍ ଏଣ୍ଟରପ୍ରାଇଜେସ୍ରେ ପହଞ୍ଚି ପାରିବେ। ଆଉ ଭାଇ, ଯେଉଁ ପ୍ରଡ଼କ୍ଟ ରହୁଛି ଆମର, ଏଇଟା କ'ଣ ରହିବ?
ପ୍ରଡ଼କ୍ଟ ହେଉଛି ଆପଣଙ୍କର ସ୍ମୋକଲେସ୍ ଚୁଲା।
ସ୍ମୋକଲେସ୍ ଚୁଲା ରହିବ। କେଉଁ ବ୍ରାଣ୍ଡର ରହିବ? କମ୍ପାନୀ ନାଁଟା କ'ଣ ରହିବ?
କମ୍ପାନୀଟା ହେଉଛି PPL।
ଆଉ ଆପଣ
PPL company, Gujarat company.
ଆଜ୍ଞା। ଆଉ ଆର କ'ଣ କେମିତି ୟୁଜେସ୍, କେମିତି କ'ଣ କରିବେ?
ଇଜେଷ୍ଟ ଆପଣଙ୍କ ଏ ଯେଉଁ ସ୍ମୋକଲେସ୍ ଚୁଲା ଆକ୍ଚୁଆଲି ଆପଣଙ୍କ ଜଳିବ କାଠରେ ହିଁ, କାଠରେ ଜଳିବ, ଆପଣ ଗୋବର ଘଷିରେ ବି ଜଳେଇବେ। ତଳେ ତାର ଗୋଟେ ଫ୍ୟାନ୍ଟା ରହିଛି, ବୁଝିଲେ? ଫ୍ୟାନ୍ଟା ବୁଲିଲେ ଆପଣଙ୍କ ଧୂଆଁ ହେବନି ଆଉ ଧୂଆଁଟା କଟିଯିବ, ହିଟିଂଟା ଟିକେ ଅଧିକ ହେବ, ଅଧିକ କ୍ୱାଣ୍ଟିଟିରେ ଜଳିବ।
ଆଉ ଭାଇ,
କମ୍ ଟିକେ ରୋଷେଇ କରିପାରିବେ। ଆଉ
କେତେ ସମୟ, ମାନେ ଯଦି କିଲେ ଦେଢ଼ କିଲୋ କାଠ ହେବ, କେତେ ସମୟ ଯାଏଁ ରୋଷେଇ କରିହେବ?
ଆପଣ 1.5 କେଜି କାଠ ଆରାମସେ ଘଣ୍ଟା ପାଖାପାଖି ରୋଷେଇ କରିପାରିବେ ଆଉ।
ଘଣ୍ଟେ ଭଳିଆ
7-8 ଜଣଙ୍କର ଭାତ ଡାଲି ଆରାମସେ ହେଇଯିବ।
ହେଇଯିବ।
ଆଜ୍ଞା।
ଆଉ ଆପଣ ଯଦି ପିକନିକ୍ ଯାଉଛନ୍ତି, ପିକନିକ୍ ସିଜନ୍ ଆସିଗଲାଣି, ଶୀତ ଦିନ, ଆପଣ ଯଦି କ୍ୟାମ୍ପିଂ ହେରିକା କରୁଛନ୍ତି, ଏଇଟା ଆପଣଙ୍କ ପାଇଁ ବେଷ୍ଟ ରହିବ। ଆପଣ ଯଦି ଗ୍ୟାସ୍ କ୍ୟାରି କରିବାକୁ ଚାହୁଁନାହାନ୍ତି, କାରଣ ଆପଣ ଜାଣିଥିବେ ଗ୍ୟାସ୍ ଟାଙ୍କିଟା ଯେତେବେଳେ ଆମେ ଆମ ସାଙ୍ଗେ ନେଇକି ଯାଉଥାଉ, ବହୁତ ରିସ୍କି ଥାଏ ଆମେ, କାରଣ ଗାଡ଼ିରେ ଟ୍ରାଭେଲ୍ କରିଥାଉ, ବହୁତ ଦୂର ଜାଗା ହେଇଥାଏ। ଆଉ ଏଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ଜିନିଷଟା ବି ବହୁତ ଛୋଟ ରହୁଛି ଯେହେତୁ, ଆପଣ ଆରାମରେ ବି କ୍ୟାରି କରିକି ନେଇକି ଯାଇପାରିବେ।
ୱେଟ୍ ବି କମ୍ ରହୁଛି। 2.6, 2.7 ସେମିତି ୱେଟ୍ ରହୁଛି, 2.7।
2.7 ଭଳିଆ ୱେଟ୍ ରହିବ ଆର।
କ୍ୟାରି ପାଇଁ ସୁବିଧା ହେବ ଆପଣଙ୍କୁ।
ଭାଇ, କେତେଟା ମାନେ କେତେଟା ଭ୍ୟାରିଏଣ୍ଟରେ ଆସୁଛି? ଗୋଟିଏ ନା ଦୁଇଟା ନା
ଏଇଟା ହେଉଛି ଆପଣଙ୍କର ଦେଖନ୍ତୁ ଫ୍ୟାମିଲି ପାଇଁ, ତାଠୁ ବଡ଼ ବି ଆସୁଛି, କିନ୍ତୁ ବଡ଼ରେ ଯେଉଁମାନଙ୍କର ଅର୍ଡ଼ର ରିକ୍ୱାର ହେଉଛି, ଆମେ ସେ ଅନୁସାରେ ମଗେଇ ଦେଉଛୁ।
ରିକ୍ୱାର ଅନୁସାରେ ସେଇଟା ଆପଣ ଆଭେଲେବୁଲ୍ କରେଇଦେବେ।
ଆଜ୍ଞା।
ଆଉ ଭାଇ, କ'ଣ ରହିବ ପ୍ରଡ଼କ୍ଟ ଏଇଟା ଯେଉଁ ରହୁଛି ସ୍ମୋକଲେସ୍ ଚୁଲା, ତାକୁ କେମିତି କ'ଣ ୟୁଜେସ୍, ଇଲେକ୍ଟ୍ରିକ୍ କେମିତି କ'ଣ ୟୁଜେସ୍ ହେବ?
ଇଲେକ୍ଟ୍ରିକ୍ କନେକ୍ସନ୍ ଦେଖନ୍ତୁ, ତାର ଗୋଟେ କମ୍ପାନୀ ଦେଇଛି ଚାର୍ଜର, ବୁଝିଲେ? ଏଇଟା ଗୋଟେ ଚାର୍ଜର ଦେଇଛି। ଏଥିରେ ଆପଣ ଲାଇନ୍ କନେକ୍ସନ୍ କରିକି ତାର ଯେଉଁ ପ୍ଲଗ୍ ଦେଇଛି, ପ୍ଲଗ୍ ଆପଣ ଗେଞ୍ଜିବେ। ପ୍ଲଗ୍ ଗେଞ୍ଜିଲା ପରେ ଦେଖନ୍ତୁ, ତଳେ ତାର ଯେଉଁ ଇଏ ଅଛି, ଫ୍ୟାନ୍ଟା ଅଛି 6 ୱାଟ୍ର, ସେଇ ଫ୍ୟାନ୍ଟା ବୁଲିଲ, ଫ୍ୟାନ୍ଟା ବୁଲିଲେ ଆପଣଙ୍କ ଧୂଆଁ ହେବନି, ଟିକେ ନିଆଁ ଟିକେ ଅଧିକ ଜଳିବ।
ଆମ ପରିବେଶ ପାଇଁ ହାର୍ମଫୁଲ୍ ହେବନି ଆଉ?
ନା, ପରିବେଶ ପାଇଁ ହାର୍ମଫୁଲ୍, ଧୂଆଁ ତ ହେବନି ଆଉ ଧୂଆଁ ହଁ, ଧୂଆଁ କଟିଯିବ।
ଧୂଆଁ ହେବନି। ଧୂଆଁକୁ ଆପଣ ଏଇ ଫ୍ୟାନ୍ଟା ଗୋଟେ ବୁଲିବ ତଳେ ଏବଂ କଣ୍ଟ୍ରୋଲ କରିବ ଇଲେକ୍ଟ୍ରିକ୍ ସାହାଯ୍ୟରେ। ଆପଣ ଏହାକୁ ପାୱାର ବ୍ୟାଙ୍କ ସାହାଯ୍ୟରେ ବି ଚଲେଇ ପାରିବେ। ଦେଖିପାରୁଥିବେ, ଏଟାର USB।
ହଁ, USB port ଅଛି ନା।
USB cable ରହୁଛି, ଆପଣ ଡାଇରେକ୍ଟ ପାୱାର ବ୍ୟାଙ୍କରୁ ବି କନେକ୍ଟ କରିକି ଚଲେଇ ପାରିବେ। ଆପଣ ଯେତେବେଳେ କ୍ୟାମ୍ପିଂ କରୁଛନ୍ତି, ଇଲେକ୍ଟ୍ରିର ସୁବିଧା ନାହିଁ, ଆପଣ ପାୱାର ବ୍ୟାଙ୍କ ତ ଆପଣଙ୍କ ସାଙ୍ଗରେ ଯେମିତି ହେଲେ ନେଇଥିବେ। ଏଇଟା ଆପଣ ପାୱାର ବ୍ୟାଙ୍କରେ କନେକ୍ଟ କରିକି ଡାଇରେକ୍ଟ ବି ଚଲେଇ ପାରିବେ। ଆଉ ଭାଇ, କ'ଣ ମାନେ ଏଇଟା ଯେଉଁ ରହୁଛି, ଏଇଟାକୁ ମାନେ ଆ ଭିତରେ କାଠ ଜାଳିବାକୁ ପଡ଼ିବ?
ୟାର ଭିତରେ ଆପଣ କାଠ ପକେଇବେ। କାଠ ପକେଇବେ, କିନ୍ତୁ ଯାର ଯଦି ତିନିଟା ଚାରିଟା ଷ୍ଟାଣ୍ଡ ଦେଇଛି, ଏଇଟା ଦେଖନ୍ତୁ, ଏ ଷ୍ଟାଣ୍ଡ ଦେଇଛି, ଆପଣଙ୍କର ଖୋଲିକି ଦେଖାଉଛି। ଏମିତି ଷ୍ଟାଣ୍ଡ ରହିଛି ଚାରିଟା। ଏଇଟା ଆପଣ ଖୋଲିକି କଣା ଆପଣ ଲଗେଇ ପାରିବେ। ମୁଁ ଟିକେ ଆପଣ ଖୋଲିକି ଦେଖେଇ ଦେଉଛି।
ଏଇଟା ଦେଖନ୍ତୁ, ଚାରିଟା ଷ୍ଟାଣ୍ଡ ଦେଇଛି। ଏଇଟା ଆପଣ ଏମିତି ଯଦି ଲଗେଇବେ ଆପଣ ଏମିତି ହଁ, ଏମିତି ଲଗେଇଲେ ପୁରା ଫିକ୍ସ ହେଇଯିବ।
ପୁରା ଫିକ୍ସ ହେଇଯାଉଛି ନାଇଁ କି ଭାଇ?
ଏଇଟା ଆପଣ ଛୋଟ କଢ଼େଇ ବସେଇ ପାରିବେ, ଛୋଟ ହାଣ୍ଡି ଯେମିତି ବସେଇ ପାରିବେ ଏମିତି ଲଗେଇଲେ। ତାକୁ ଯଦି ରୋଟେଟ୍ କରିଦେବେ, ଏମିତି ଲଗେଇଲେ ଆପଣ ବଡ଼ ହାଣ୍ଡି ଆରାମସେ ବସେଇ ପାରିବେ। ଆଉ
ଦେଖନ୍ତୁ, ଆପଣ ଆରାମରେ 10-15 ଜଣ ଭଳିଆ ରୋଷେଇ କରିପାରିବେ।
ଏମିତି ରୋଟେଟ୍ କଲେ ଆପଣ ବଡ଼ ହାଣ୍ଡି ଆରାମସେ। ଆଜ୍ଞା।
ଆଉ ଇଜି ଟୁ କ୍ୟାରି ବି ରହିବ, ଛୋଟ ଯେହେତୁ ରହୁଛି, ଆପଣମାନେ ଆପଣ ସାଙ୍ଗରେ ଏଇଟା କ୍ୟାରି କରିକି ନେଇକି ଯାଇପାରିବେ। ଭାଇ, ଏଇ ଯେଉଁ ପ୍ରଡ଼କ୍ଟ ରହୁଛି, ଏହାର ୱାରେଣ୍ଟି ରହିବ?
ୱାରେଣ୍ଟି ତ 90 ଡେଜ୍ ରହୁଛି।
90 ଡେଜ୍
ଆଜ୍ଞା, 90 ଡେଜ୍ ଭିତରେ ଯାହା କିଛି ହେଲା ଆମେ ତାକୁ ଇଏ କରିବୁ, ରିପେୟାରିଂ।
ରିପ୍ଲେସ୍ କରିବ ନା ରିପ୍ଲେସ୍ କରିବେ ନା ରିପେୟାର କରିବେ?
ରିପ୍ଲେସ୍ କରିଦେବୁ। 90 ଡେଜ୍ ଭିତରେ ଆମେ ରିପ୍ଲେସ୍ କରିଦେବୁ। ତାପରେ ଯଦି 90 ଡେଜ୍ ପରେ ଯଦି କିଛି ଡ୍ୟାମେଜ୍ ହୁଏ, ତାହେଲେ ଏକ୍ସଚେଞ୍ଜ କରିବା।
ଆଉ ଗୋଟେ ଭଲ ପ୍ରଡ଼କ୍ଟ ରହୁଛି। ଆପଣ ଦେଖନ୍ତୁ, ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ନମ୍ବର ଆସୁଛି ସ୍କ୍ରିନ୍ରେ, ଆପଣ କଣ୍ଟାକ୍ଟ କରିପାରିବେ ଭାଇଙ୍କ ସାଙ୍ଗରେ। ଆଉ ଆପଣ ଯଦି ଆଉ ଗୋଟେ ଭଲ କଥା ହେଉଛି, ଆପଣ ଯଦି ଆପଣଙ୍କ ବ୍ଲକରେ ଡିଷ୍ଟ୍ରିବ୍ୟୁଟର ନେବାକୁ ଚାହୁଁଛନ୍ତି, ଏଇ ଯେଉଁ କମ୍ପାନୀ ରହୁଛି ଆମର, ଏଇ ବ୍ରାଣ୍ଡ ରହୁଛି, ସ୍ମୋକଲେସ୍ ଚୁଲା ରହୁଛି, ଆପଣ ଯଦି ଆପଣଙ୍କର ଗୋଟେ ଖୋଲିବା ପାଇଁ ଚାହୁଁଛନ୍ତି, ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଇଁ ଏଇଟା ଭଲ ରହିବ। ଆପଣ ଏଇଟାକୁ ଡିଲରସିପ୍ ବି ନେଇପାରିବେ। ଭାଇ, ଯଦି ଜଣେ ଡିଲରସିପ୍ ନେବ, କେମିତି କ'ଣ ପ୍ରୋସେସ୍ ରହୁଛି?
ଡିଲରସିପ୍ ଆମେ ବ୍ଲକ୍ ୱାଇଜ୍ ଦେଉଛୁ, କାରଣ ଗୋଟେ ବ୍ଲକ୍ରେ ଗୋଟେ ଡିଲରସିପ୍ ହିଁ ଦେଉଛୁ। ଡିଲରସିପ୍ ନେବା ପାଇଁ ହେଲେ ତାଙ୍କର ଯେଉଁ ସବୁ ଡକୁମେଣ୍ଟ ରହୁଛି, ଆଧାର କାର୍ଡ଼, ID proof, ତା ସହିତ ଫଟୋ 2 କପି, ତା ସହିତ ତାଙ୍କ ମିନିମମ୍ ଅର୍ଡ଼ର ରହିବ 12 ପିସ୍। ଗୋଟେ ଡିଲରସିପ୍ ନେବା ପାଇଁ ମିନିମମ୍ ଅର୍ଡ଼ର ରହିବ 12 ପିସ୍। ଗୋଟେ କାର୍ଟୁନ୍ ଆମର 6 ପିସ୍ ରହୁଛି, 2ଟା କାର୍ଟୁନ୍ ନେବା ପାଇଁ ପଡ଼ିବ।
ଆଉ ଆପଣ ଭାଇ ଯେମିତି କହିଲେ, ଆଉ ଆପଣ ଯଦି ଡିଲରସିପ୍ ନେବା ପାଇଁ ଚାହୁଁଛନ୍ତି, ଆପଣ ଜାଗା ଉପରେ ଆସିକି ସାର୍ଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ। ଆଉ କେମିତି କ'ଣ ରହୁଛି ଫୁଲି ପ୍ରୋସେସ୍ ଆପଣ ବୁଝନ୍ତୁ, ଆଉ ତାପରେ ଫାଇନାଲ୍ କରିକି ଡିଲରସିପ୍ ବି ଆପଣ ନେଇକି ପାରିବେ, ବ୍ଲକ୍ ୱାଇଜ୍ ନେଇକି ଯାଇପାରିବେ। ଆଉ ଭାଇ, ୟାର ପ୍ରାଇସ୍ଟା କେତେ ଆସିଯିବ, ମେନ୍ କଥା ହେଲା?
ସିଙ୍ଗିଲ୍ ପ୍ରାଇସ୍ଟା ଆପଣ ଆସିଯିବ 2800 ଟଙ୍କା ସାର୍।
2800 ଟଙ୍କା ଷ୍ଟାର୍ଟ ହେଇଯାଉଛି ଆମର?
2800 ଟଙ୍କା।
2800 ଟଙ୍କାର ପ୍ରଡ଼କ୍ଟ ଷ୍ଟାର୍ଟ ହେଇଯାଉଛି। ଆଉ ଆମର କହିବା, ଏହାର ମେଣ୍ଟେନାନ୍ସ କ'ଣ ରହିବ କି?
ମେଣ୍ଟେନାନ୍ସଟା ଆପଣ ଦେଖନ୍ତୁ, ଭିତରେ ଯେଉଁ ଜାଲିଟା ରହୁଛି ସେଟା ଗୋଟେ ରହିବ, ତଳେ ଯେଉଁ ଫ୍ୟାନ୍ଟା ରହିଛି 600 ଟଙ୍କା, ସେଇ ଦୁଇଟା ହେଉଛି ମେଣ୍ଟେନାନ୍ସ, ଆଉ ନହେଲେ ଆଜ୍ଞା।
ନହେଲେ ଆଉ କିଛି ନାହିଁ। ଆଉ ଦେଖିଲେ ଦୁଇଟା ଆମର ଏଇ ପ୍ରଡ଼କ୍ଟଟା ଯେଉଁ ରହୁଛି, ଆର ଭାଇ ଡିଟେଲ୍ସ କହିଲେ, ଆଉ ପ୍ରାଇସ୍ ବି ଆପଣଙ୍କ ଭାଇ କହିଦେଇଛନ୍ତି। ଆଉ ଡିଲରସିପ୍ ବି ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି, କଣ୍ଟାକ୍ଟ କରିପାରିବେ, ଆପଣଙ୍କୁ ସ୍କ୍ରିନ୍ରେ ନମ୍ବର ଆସୁଛି। ଆଉ ଆମେ ଲାଇଭ୍ ଡେମୋ କରିକି ଦେଖେଇବୁ ଏଇଟାର ଆପଣମାନେ କିପରି ଏଇଟାକୁ ୟୁଜ୍ କରିକି ଇଲେକ୍ଟ୍ରିକ୍ ସାହାଯ୍ୟରେ ସ୍ମୋକ୍ କେମିତି ବାହାରିବନି, କେମିତି ଧୂଆଁରୁ ଆପଣ ବଞ୍ଚିପାରିବେ ଏବଂ କେମିତି ଆପଣ ଖାଦ୍ୟ ପ୍ରସ୍ତୁତ କରିପାରିବେ, ଆଉ କେତେ ଜୋର ଏଇଟା ଜଳୁଛି ସେଇଟା ବି ଟେଷ୍ଟ କରିବା। ଆଉ ବେଶୀ ଡେରି କରିବାନି, ଆସନ୍ତୁ ସେଇଟା ଟେଷ୍ଟ କରିବା। ଆପଣମାନେ ପ୍ରଡ଼କ୍ଟ ଦେଖିଲେ କ'ଣ ରହୁଛି, ଆଉ ଆପଣ ତା'ର ଡିଟେଲ୍ସ ବି ଭାଇ କହିଲେ। ଏବେ ଆମେ ଲାଇଭ୍ ଡେମୋ ପାଖରେ କରୁଛୁ। ଏବେ ଲାଇଭ୍ ଡେମୋ ଆପଣମାନେ ଦେଖିପାରୁଥିବେ ଚୁଲାଟି କିପରି ଭାବରେ ଜଳୁଛି। ଆଉ ଆପଣମାନେ ଦେଖିପାରୁଥିବେ ଏଠି ଗୋଟେ ଇଲେକ୍ଟ୍ରିକ୍ ବୋର୍ଡ଼ ସାହାଯ୍ୟରେ ଆପଣ ଆଡପ୍ଟର ଲଗେଇକି କେବୁଲ୍ ସାହାଯ୍ୟରେ ଆପଣ ଦେଖିପାରୁଥିବେ ଏଠି ଲାଗିଯାଇଛି ଆମର ଚାର୍ଜରଟି। ଆଉ ଆପଣ ଏହାକୁ ଲୋ ଏବଂ ହାଇରେ ବି ଆପଣ ସେଟ୍ କରିପାରିବେ। ଭାଇ ଆମକୁ ଦେଖେଇବେ ଆପଣ ଏଇଟାକୁ କେମିତି ୟୁଜେସ୍ କରିପାରିବେ। ଭାଇ, ଟିକେ ଦେଖାନ୍ତୁ କେମିତି ଏହାର ଲୋ ହାଇ କେମିତି ହେଉଛି ଆଉ କେତେ ସମୟ ଜଳୁଛି, ସେଇଟା କେତେ ଜୋର ଜଳିବ, ସେଇଟା ଟିକେ ଦେଖାନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ଲୋରେ ଚାଲିଛି, ବୁଝିଲେ? ଅଳ୍ପ କାଠ ଦିଆହେଇଛି ତ, ଅଧିକ କାଠ ଦେଲେ ଆପଣ ଅଧିକ ଆସିବ, କିନ୍ତୁ ଲୋରେ ଦିଆହେଇଛି ତ। ଦେଖନ୍ତୁ, ଏଠି ରେଗୁଲେଟର ଅଛି, ଏପଟ କଲେ ଆପଣଙ୍କ ହାଇ ଆସିବ।
ହାଇ ଦେଲେ ଟିକେ ଫ୍ୟାନ୍ଟା ଜୋର ବୁଲିବ ଆଉ ନିଆଁଟା ଟିକେ ଜୋର ଆସିବ।
ଫ୍ୟାନ୍ଟା ଜୋର, ଫ୍ୟାନ୍ଟା ଟିକେ ଅଧିକ ଆସିବ ଆଉ।
ଆଉ ଆପଣ ଦେଖନ୍ତୁ, ଟୋଟାଲି ଧୂଆଁ ହିଁ ଆସୁନି। ଆପଣ କ୍ୟାମେରାରେ ବି ଦେଖିପାରୁଥିବେ, ଟୋଟାଲି ଧୂଆଁ ହେଉନି। ଆଉ ଆପଣଙ୍କ ଆଖି ଯେତେବେଳେ ଚୁଲି ସାଧାରଣତଃ ପୋଡ଼ିଥାଏ, ଆପଣଙ୍କ ଯେତେବେଳେ ସାଧାରଣତଃ ଚୁଲି ଜଳିଥାଏ ଆପଣଙ୍କ ଆଖି ପୋଡ଼େ, ଏବଂ ଏଠି ଆମେ ଏଇଟାକୁ ଜଳଉଛୁ, ଆମ ଆଖି ଟୋଟାଲି ମଧ୍ୟ ମାନେ ପୋଡ଼ୁନି ଆଖି, କିମ୍ବା ଆମକୁ ନିଶ୍ୱାସ ନେବାରେ କିଛି ଅସୁବିଧା ହେଉନି। ଆପଣ ଦେଖନ୍ତୁ, ଟୋଟାଲି ଧୂଆଁ ବାହାରୁନି। ଆଉ ଏହାର ଫ୍ଲେମ୍ଟା ବି ବହୁତ ହାଇ ରହୁଛି। ଦେଖନ୍ତୁ, ମାନେ ମୁଁ ହାତ କେତେ ହାଇଟ୍ରେ ରଖିଛି, ମୋ ହାତକୁ ବହୁତ ତାତ କାଟୁଛି, ଆପଣ ଦେଖନ୍ତୁ। ଆଉ ଏଇ ଯେଉଁ ପ୍ରଡ଼କ୍ଟଟା ଭାଇ, ଯେଉଁ ମାନେ କହିବା ମଟର ଯେଉଁ ଫ୍ୟାନ୍ଟା ବୁଲଉଛି କିମ୍ବା ଯେଉଁ ତାରଟା ଯାଇଛି, କିଛି ମାନେ ଯେଉଁ ନିଆଁଟା ଏଠି ଜଳୁଛି, କିଛି ହାର୍ମଫୁଲ୍ ହେବନି? ମାନେ ତାରଟା ତରଳି ଯିବ କି କ'ଣ?
କାରଣ ଶୁଣନ୍ତୁ, ଏଇଟା ହେଉଛି ଆପଣ ଏଠି ନିଆଁ ଜଳୁଛି ନା, ଏଇ ବଡ଼ିଟା ଆପଣଙ୍କର ଗରମ ରହୁଛି, କିନ୍ତୁ ୟା ତଳଟା ଆପଣ ଟୋଟାଲି ଗରମ ନାହିଁ। ଦେଖନ୍ତୁ, ମୁଁ ହାତ ମାରି ଦେଖୁଛି, ବଡ଼ିଟା ଦେଖନ୍ତୁ, ତଳ ଟୋଟାଲି ଗରମ ନାହିଁ, କିନ୍ତୁ ଏଇଟା ଆପଣଙ୍କର ଗରମ ଅଛି, ଏଇଟା ଗରମ ଅଛି। କିନ୍ତୁ ଏଠି ଆପଣ ଦେଖନ୍ତୁ, ଯେଉଁଠି ତାର ଲାଗିଛି ତା ତଳକୁ ଟୋଟାଲି ଆପଣଙ୍କର ଦେଖନ୍ତୁ ଟୋଟାଲି ଗରମ ନାହିଁ। ତାର ଆପଣଙ୍କ କିଛି ହିଟ୍ ହେବାର ନାହିଁ, କିଛି ମେଲ୍ଟ ହେବାର ନାହିଁ ଗରମରେ।
ଭାଇ, ଯଦି ଜଣେ ଏଇଟାକୁ ଜଳୁଛି ଆଉ ହିଟ୍ ଅଛି ବଡି, କେମିତି କ୍ୟାରି କରିକି ଆଉ ଗୋଟେ ଜାଗାକୁ ନେଇପାରିବ?
ଏଇଠି ହ୍ୟାଣ୍ଡେଲ୍ ଦୁଇଟା ଦେଖନ୍ତୁ, ଏଇଠି ଧରିକି ଆପଣ ଆରାମସେ ଟେକି ପାରିବେ, କିଛି ଅସୁବିଧା ହ୍ୟାଣ୍ଡେଲ୍ ଦୁଇଟା ରହୁଛି, ଦି ସାଇଡ଼୍ ଦୁଇଟା ହ୍ୟାଣ୍ଡେଲ୍ ରହୁଛି।
ଦୁଇଟା ହ୍ୟାଣ୍ଡେଲ୍ ରହିଯାଉଛି ନାଇଁ?
ଆଉ ଦେଖିଲେ ସ୍ମୋକଲେସ୍ ଚୁଲା ଆପଣମାନେ କେମିତି ୟୁଜ୍ କରିବେ। ଆଉ ଆପଣ ଆରାମରେ 10ରୁ 15 ଜଣଙ୍କ ରୋଷେଇ ପ୍ରସ୍ତୁତ କରିପାରିବେ ଏଇ ସ୍ମୋକଲେସ୍ ଚୁଲା ସାହାଯ୍ୟରେ। ଆପଣ ଦେଖନ୍ତୁ, ଆଉ ଛୋଟ ଗ୍ୟାସ୍ ଭଳିଆ କାମ ଆକୁ ଆଡ଼ଜଷ୍ଟ କରିପାରିବେ, ଲୋରେ ଆଡ଼ଜଷ୍ଟ କରିପାରିବେ, ହାଇରେ ଆଡ଼ଜଷ୍ଟ କରିପାରିବେ। ଆପଣଙ୍କୁ ଯେତେ ଫ୍ଲେମ୍ ଦରକାର, ଆପଣ ସେଇ ଅନୁସାରେ ଏହାକୁ ଆଡ଼ଜଷ୍ଟ କରିକି ଚଲେଇ ପାରିବେ। ଏଇଟା ଭଲ ପ୍ରଡ଼କ୍ଟଟା ରହୁଛି। ଆପଣ ଥରେ ଦେଖନ୍ତୁ ଆଉ ଆର ୟୁଜ୍ କରନ୍ତୁ, ଜାଣିପାରିବେ କେତେ ବେନିଫିଟ୍ ଆପଣଙ୍କୁ ମିଳୁଛି। ଆଉ ଆମେ ଆଉ ଥରେ ଭାଇଙ୍କୁ ପଚାରିଦେବା ଆର, ଯଦି ଭାଇ ଜଣେ ଏଇଟାକୁ ପରଚେସ୍ କରିକି ନେଇକି ଯାଉଛି, ମାନେ ଆଫ୍ଟର ସେଲ୍ସରେ ଆପଣ ସବୁ ହେଲ୍ପ କରିବେ, ମାନେ ଜଣେ ନେଇକି ଗଲା ପରେ?
ଆଉ ଯଦି ୱାରେଣ୍ଟି ରହୁଛି ଆପଣଙ୍କ 90 ଡେଜ୍, 90 ଡେଜ୍ ପରେ ଯଦି କିଛି ଅସୁବିଧା ହୁଏ, ଆସେସରି ଆମ ପାଖରେ ରହୁଛି।
ଆପଣ ରହୁଛି।
ସେ କଣ୍ଟାକ୍ଟ କରି ଆସେସରି ଆମ ପାଖରେ ନେଇକି ସେ ଲଗେଇ
ଆଉ ଯଦି ଜଣେ ଦୂର ଜାଗାରୁ ଆପଣଙ୍କ ସାଙ୍ଗରେ କଣ୍ଟାକ୍ଟ କରିବାକୁ ଚାହୁଁଛି, ସ୍ମୋକଲେସ୍ ଚୁଲାକୁ ପରଚେସ୍ କରିବାକୁ ଚାହୁଁଛି, କେମିତି କ'ଣ?
ବାଇ ବସ୍ରେ ଆମେ ପଠେଇ ଆଜିକାଲି ତ ବସ୍ ସବୁଆଡ଼େ ଯାଉଛି ନା, ମ୍ୟାକ୍ସିମମ୍ ଜାଗା ବସ୍ ଯାଉଛି, ବସ୍ରେ ଆମେ ପଠେଇଦେବୁ।
ବାଇ ବସ୍ରେ ହେଇଯିବ? ଆଉ ଦେଖନ୍ତୁ, ସ୍ମୋକଲେସ୍ ଚୁଲା ଆପଣଙ୍କୁ ବସ୍ ସାହାଯ୍ୟରେ ବି ଭାଇ ପଠାଇ ପାରିବେ। ଆପଣ ନମ୍ବର ଆସୁଛି ସ୍କ୍ରିନ୍ରେ, ଆପଣ ଡାଇରେକ୍ଟ କଣ୍ଟାକ୍ଟ କରନ୍ତୁ। ଆଉ SS ଏଣ୍ଟରପ୍ରାଇଜେସରେ ବହୁତ ସାରା ଷ୍ଟକ୍ ରହୁଛି ସ୍ମୋକଲେସ୍ ଚୁଲାର, ଆପଣ ନେଇକି ଯାଇପାରିବେ। ଡିଲରସିପ୍ ବି ଯଦି ନେବାକୁ ଚାହୁଁଛନ୍ତି, ସେଇଟା ବି ନେଇପାରିବେ। ଆଉ ସେଇଟା ଯଦି ଡିଲରସିପ୍ ନେବାକୁ ଚାହୁଁଛନ୍ତି, ଆପଣ ଜାଗା ଉପରେ ଆସି ଆପଣଙ୍କୁ କଥା ହେବାକୁ ପଡ଼ିବ। ଆଉ ଭାଇ ବି ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ଦରକାର ବି କହିଦେଇଛନ୍ତି। ଆଉ 3 ମାସ ୱାରେଣ୍ଟି ରହୁଛି ଏ ପ୍ରଡ଼କ୍ଟ ଉପରେ, ଆପଣ ନେଇକି ଯାଇପାରିବେ। ଆଉ ଥରେ ଭାଇ, ଆମର ଯେଉଁ ଲୋକେସନ୍ ରହୁଛି, ଟିକେ SS ଏଣ୍ଟରପ୍ରାଇଜେସରେ ଟିକେ କହିଦେବେ।
ଲୋକେସନଟା ଆପଣଙ୍କର ହେଉଛି କିଟ୍ ଛକ, ପଟିଆ, କାନନ ବିହାର ଫେଜ୍ 2। ଲ୍ୟାଣ୍ଡମାର୍କ ହେଉଛି ଆପଣଙ୍କର ଜୟଦେବ ଶିକ୍ଷା କେନ୍ଦ୍ର ସ୍କୁଲ, ତାରି ପାଖରେ ଆମ ଅଫିସଟା। ପ୍ଲଟ୍ ନମ୍ବର ହେଉଛି 511/2947।
ଆଉ ଆପଣଙ୍କ ଭାଇ ଲୋକେସନ୍ କହିଲେ, ଯଦି ପାଇବାରେ କିଛି ଅସୁବିଧା ହେଉଛି, ଆପଣଙ୍କୁ ସ୍କ୍ରିନ୍ରେ ନମ୍ବର ପ୍ରୋଭାଇଡ଼ ହେଇଯାଇଛି, ଆପଣ କଣ୍ଟାକ୍ଟ କରିକି ଆସିକି ସ୍ମୋକଲେସ୍ ଚୁଲାଟିକୁ ପରଚେସ୍ କରିକି ନେଇକି ଯାଇପାରିବେ। ଆଉ ଦେଖିଲେ ଆଜି ସ୍ମୋକଲେସ୍ ଚୁଲାର ଡେମୋ ଦେଖିଲେ ଆଉ ପ୍ରଡ଼କ୍ଟ ଦେଖିଲେ, କେମିତି ରହୁଛି, ପ୍ରାଇସ୍ କେତେ ରହୁଛି, ଆଉ ସବୁ ଭାଇ ଆମକୁ ଡିଟେଲ୍ସ କହିଲେ। ଆଉ ଯଦି କିଛି ଆପଣଙ୍କର ଡାଉଟ୍ ରହୁଛି, ଆପଣ ସ୍କ୍ରିନ୍ରେ ନମ୍ବର ଆସୁଛି, ଆପଣ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ SS ଏଣ୍ଟରପ୍ରାଇଜେସକୁ। ଏମିତି ସବୁ ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଓଡ଼ିଆ ଟିଭି ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲୁ, ନମସ୍କାର।